ନମସ୍କାର, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ଆପଣମାନେ ଅନଲାଇନରେ କେବଳ ଆପ୍ଲାଏ କରିପାରିବେ। ଏଥିରେ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ଡକ୍ୟୁମେଣ୍ଟ ଆପଣଙ୍କର କ'ଣ ଦରକାର ଏବଂ 50,000 ଟଙ୍କା ଯେଉଁ ସରକାର ଦେଉଛନ୍ତି, ଏଇ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ କି ନାହିଁ ଏବଂ ଆପଣଙ୍କର ଆବେଦନର ଶେଷ ତାରିଖ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଛୋଟ ବଡ଼ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ମୁଁ ଅନଲାଇନରେ ରହିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡକ୍ୟୁମେଣ୍ଟ ଏଥିରେ ଆପଣଙ୍କର ଆଧାର card, email ID, mobile number, electricity bill ମଧ୍ୟ ଲାଗିବ, ଆଡ୍ରେସ୍ ପ୍ରୁଫ୍ ଲାଗିବ ଏବଂ ପ୍ୟାନ୍ କାର୍ଡ଼ ଲାଗିବ ଏବଂ ପାସପୋର୍ଟ ସାଇଜ୍ ଫଟୋଟେ ଲାଗିବ। ଆଉ ଗୋଟେ ଆପଣଙ୍କର ଲେଖିନି, ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଏଥିରେ ଏଇସବୁ ଡକ୍ୟୁମେଣ୍ଟ ଆପଣ ରଖିବେ। ଇନକମ୍ ସାର୍ଟିଫିକେଟ୍ ଏବେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଆଜି ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଲାଷ୍ଟ ଦେଖିଲେ, ଲାଷ୍ଟ ଜାଗାରେ ଦେଖିଲେ ଆଉ କ'ଣ କ'ଣ ଆପଣଙ୍କୁ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନଙ୍କୁ ଦେଖାଇଦେବି। ଏହି ସହାୟତା ରାଶି ମାଧ୍ୟମରେ 2 ବର୍ଷ ମଧ୍ୟରେ ହିତାଧିକାରୀ ମହିଳାଙ୍କୁ 50,000 ଟଙ୍କା ନଗଦ ଭାଉଚର ଦିଆଯିବ ବୋଲି କହିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥିସହ ମହିଳାଙ୍କ ପାଇଁ କେନ୍ଦ୍ର ସରକାର କରିଥିବା ଅନେକ ବଡ଼ ବଡ଼ ଯୋଜନା ବିଷୟରେ ମଧ୍ୟ ଅବଗତ କରିଥିଲେ ଜେପି ନଡ୍ଡା। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସୁଭଦ୍ରା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ସୂଚନା ଦେଇଥିଲେ ଜେପି ନଡ୍ଡା। ଏବଂ ଏଥିରେ ଆପଣମାନେ 100 ଦିନ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତା ଭିତରେ, ଆରି ଭିତରେ ଆପଣମାନଙ୍କର ପୁନର୍ବାର ଆପ୍ଲାଏ ଆରମ୍ଭ ହୋଇଯିବ ଏବଂ ଏଇଟା ସରକାର ନିଜେ, ମୁଖ୍ୟମନ୍ତ୍ରୀ ନିଜେ ଶପଥ କରି ଏଇଟା ସାଙ୍ଗେ ସାଙ୍ଗେ ଘୋଷଣା କରିଥିଲେ। ତ ଆପଣମାନେ ସୁଭଦ୍ରା ଯୋଜନା 50,000 ଟଙ୍କା ଶୀଘ୍ର ପାଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ ଅନଲାଇନରେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନରେ ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।